ନମସ୍ତେ ବନ୍ଧୁଗଣ, ଗତ 2 ତାରିଖରେ ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା, ରେଳ ଦୁର୍ଘଟଣା ପୁରା ଭାରତ ପାଇଁ ହୃଦୟ ବିଦାରକ ଥିଲା। ଏମିତି ଅଘଟଣ କାହିଁକି, କେମିତି ହେଲା, ଏହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମ ସାମ୍ନାରେ ଆଉ ଏକ ବଡ଼ ବିପତ୍ତି ଠିଆ ହୋଇସାରିଛି। ଏହି ସମସ୍ୟା ଆଜିର ନୁହଁ, କେଉଁ କାଳରୁ ଆମ ମନରେ ଘର କରିସାରିଛି। ଆଉ ବେଳେବେଳେ ଅନେକ ଗଣମାଧ୍ୟମ ଏହାକୁ ଫୁଙ୍କ ମାରି ଏହି ମାନ୍ୟତାକୁ ଆଉ ଟିକେ ବଳିଷ୍ଠ କରିଦିଅନ୍ତି। ଏଇ ଦେଖୁନାହାନ୍ତି, ଦୁର୍ଘଟଣାର କିଛି ଦିନ ନ ପୂରୁଣୁ ଗଣମାଧ୍ୟମରେ କେମିତି ବିଭ୍ରାନ୍ତିକର ମତ ସବୁ ପ୍ରଚାର ଚାଲିଛି। ସେ TRP ପାଇଁ ହେଉ କିମ୍ବା ନିଜର ସ୍ୱାର୍ଥ ବା ଲାଭ ପାଇଁ ହେଉ। ଅର୍ଗସ୍ ନ୍ୟୁଜ୍ ଅନୁସାରେ ବାହାନଗାର ସ୍ଥାନୀୟ ବାସିନ୍ଦାଙ୍କ ମତରେ ଯେ ସେହି ସ୍ଥାନରେ ଗୋଟିଏ ତେନ୍ତୁଳି ଗଛ ଥିଲା ଏବଂ ସେହି ଗଛ କଟାଯିବା ପରେ ଏହି ରେଳ ଦୁର୍ଘଟଣା ଘଟିଥିଲା। ଏହା କେତେ ଦୂର ସତ ହୋଇଥିବ ବୋଲି ଆପଣମାନେ ଭାବୁଛନ୍ତି, ମୁଁ ତ କହିପାରିବିନି। OTV ଆଉ ଏକ ଚାଞ୍ଚଲ୍ୟକର ଖବର ପ୍ରଚାର କରିବାରେ ବ୍ୟସ୍ତ। ସେହି ରିପୋର୍ଟ ଅନୁସାରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ବା ଲୋକଙ୍କ ଶବଗୁଡ଼ିକୁ ଯେଉଁ ସ୍କୁଲରେ ରଖାଯାଇଥିଲା, ସେଇ ସ୍କୁଲ ବର୍ତ୍ତମାନ ଭୂତ କୋଠି ପାଲଟି ସାରିଛି ଏବଂ ଆଖପାଖରେ ବିକଟାଳ ଶବ୍ଦ ଶୁଭୁଛି ଏବଂ ସ୍ଥାନୀୟ ଲୋକେ ବାହାନାଗା ସ୍କୁଲକୁ ଭାଙ୍ଗିବା ପାଇଁ ଦାବି କରୁଛନ୍ତି। ଏହାକୁ କ'ଣ କୁହାଯିବ, ଅନ୍ଧବିଶ୍ୱାସ ନା ଆମର ଅଜ୍ଞାନତା? 21 ଶତାବ୍ଦୀରେ ପୁଣି ବିଜ୍ଞାନର ଏତେ ଉନ୍ନତି ହେବା ପରେ ଆମେ ଭୂତ ପ୍ରେତ ନାଁରେ ସ୍କୁଲ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇଯାଉଛୁ। ତାହେଲେ ଭାବନ୍ତୁ ଆମେ କେଉଁଠି ଅଛୁ। କ୍ଷମା କରିବେ, ମୁଁ ହେତୁବାଦୀ ନୁହଁ କି ତାଙ୍କ ଭଳି ଅବାନ୍ତର ଯୁକ୍ତି ଉପସ୍ଥାପନା କରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ ତର୍କ ଉପସ୍ଥାପନା କରିବି ଏବଂ ଏହିପରି ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିବି। ହେଲେ ଆମେ ଯେଉଁ କଥା ସବୁ କହୁଛନ୍ତି, ଭୂତ ପ୍ରେତ ଇତ୍ୟାଦି, ଏସବୁର ଅର୍ଥ କ'ଣ? ଏହା ଆମର ଅନ୍ଧବିଶ୍ୱାସ ନା ଅଜ୍ଞାନତା? ହେଲେ ଭୂତର ଅର୍ଥ କ'ଣ? ଆଉ ସତରେ ସେମାନେ କ'ଣ ବିକଟାଳ ରଡ଼ି ଛାଡ଼ନ୍ତି? କାହାକୁ ଡାକନ୍ତି କି? ଭୂତ ଏକ କାଳର ନାଁ। କାଳ କହିଲେ ବୋଧେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ଆଚ୍ଛା, ଇଂରାଜୀ ଟେନ୍ସ ସମସ୍ତେ ପଢ଼ିଛନ୍ତି। କେତେଟା ଟେନ୍ସ? ବର୍ତ୍ତମାନ କାଳ, ଭବିଷ୍ୟକାଳ, ଅତୀତ ବା ଭୂତକାଳ। ତଥା ଭୂତ, ବର୍ତ୍ତମାନ ଆଉ ଭବିଷ୍ୟକାଳ। ଭୂତ କିଏ ହେଲା? ଯିଏ ଥିଲେ ଏବଂ ନାହାନ୍ତି ସେ ଭୂତ ହେଲା ବା ଅତୀତ ହେଇଗଲେ। ଅର୍ଥାତ୍ କିଏ ଜଣେ ଥିଲେ, ସିଏ ତାଙ୍କର ଦେହାନ୍ତ ହେଇଗଲା କିମ୍ବା ଚାଲିଗଲେ, ସେ ଥିଲେ ଆଉ ନାହାନ୍ତି ତ ସେ ଭୂତ ହେଇଗଲେ, ଅତୀତ ହେଇଗଲେ। ଆଚ୍ଛା, କାଲି ଦିନ କେବେ ଫେରି ଆସିବ କି? ନାଇଁ, ସେ ତ ଭୂତ ହେଇସାରିଲେଣି। ତାହେଲେ ଆମ ସମାଜରେ ଯେଉଁ ଭୂତ କଥା ବହୁଳ ଭାବରେ ପ୍ରଚାର ଚାଲିଛି, ସେ ପୁଣି କ'ଣ? ସେ ଆମ ଅଜ୍ଞତାର କାରଣ, ଆଉ କିଛି ନୁହଁ। ଯଦି ପଚରାଯାଏ ଯେ ଜଣେ ପାଟି କରେ କେମିତି ବା ଶବ୍ଦ ବାହାର କରେ କେମିତି, ନିଜ ମୁହଁରେ ବା ପାଟିରେ? ପାଟି କରିବା ପାଇଁ ବା ଖାଇବା ପାଇଁ, କାହାକୁ ଡାକିବା ପାଇଁ, କାନ୍ଦିବା ପାଇଁ ଆମର ଗୋଟିଏ ଶରୀରଟେ ନିହାତି ଦରକାର ଏବଂ ଶରୀରରେ ମୁହଁ ବା ପାଟି ରହିବା ଅତ୍ୟାବଶ୍ୟକ। ନହେଲେ ସେ ଆବାଜ କରିବ ବା କେମିତି? ଆମ ଅନ୍ଧ ସମାଜ ଯେଉଁ ଯେଉଁ କଥାରେ ଭୂତ ଶବ୍ଦର ପ୍ରୟୋଗ କରୁଛି, ତା'ର ଶରୀର ଅଛି କି? ତା'ର ପାଟି ଅଛି କି? ସେ କଥା କହିପାରିବ କି? କେବେ ନୁହଁ। ତାହେଲେ ଏହାକୁ ଆମର ଅଜ୍ଞତା କୁହାଯିବନି ତ ଆଉ କ'ଣ କୁହାଯିବ? ଏସବୁ ଶବ୍ଦକୁ କଦର୍ଥ କରି ଯେଉଁ ସବୁ ଅନ୍ଧବିଶ୍ୱାସ ଆମ ସମାଜରେ ପ୍ରବଳ ମାତ୍ରାରେ ବ୍ୟବହାରରେ ଅଛି ଏବଂ ଆମ ମନରେ ଯେଉଁ ଏକ କାଳ୍ପନିକ ଚରିତ୍ର ଘର କରିସାରିଛି, ତା'ର ପରିଣାମ ଆମ ପୁରା ପିଢ଼ି ଭୋଗିବାକୁ ପଡ଼ୁଛି। ଆପଣ କୌଣସି ବୈଦିକ ଶାସ୍ତ୍ର ଅଧ୍ୟୟନ କଲେ ଜାଣିପାରିବେ ଯେ ଭୂତ କୌଣସି ଶରୀରଧାରୀ ବସ୍ତୁ ନୁହେଁ, କିନ୍ତୁ ଏହା ଏକ କାଳ। ଯଦି ମୋର ଏହି ଛୋଟ ପ୍ରୟାସ ଆପଣମାନଙ୍କ ମନରେ କିଛି ବି ପ୍ରଭାବ ପକାଇବାରେ ସମର୍ଥ ହୁଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଅନ୍ଧବିଶ୍ୱାସ ଭଳି କୁସଂସ୍କାରକୁ ସମାଜରୁ ହଟାଇବାରେ ସହଯୋଗ କରିବେ, ଯେମିତିକି ଭୂତ ନାଁରେ କୌଣସି ସ୍କୁଲ ବା ବିଦ୍ୟା ମନ୍ଦିର ଭଙ୍ଗା ନଯାଉ। ନମସ୍ତେ, ଜୟ ଭାରତ।